ବିରୋଧୀ ଦଳ ନେତାଙ୍କୁ ଗିରଫ ଶବ୍ଦ ମନ୍ତ୍ରୀ ପ୍ରତ୍ୟାହାର କରିବା ସହିତ ବ୍ୟବହାର ଏହା ବିଧାନସଭାର ପ୍ରୋସିଡିଂରୁ ବାଦ ଦେବା ପାଇଁ ବାଚସ୍ପତିଙ୍କୁ ଅପିଲ କରିଛନ୍ତି ଅରୁଣ ସାହୁ। ଅରୁଣ କହିଛନ୍ତି, ନିୟମ ଅନୁଯାୟୀ ବିଧାନସଭାରେ ଗିରଫ ଶବ୍ଦ ବ୍ୟବହାର କରାଯାଇପାରିବ ନାହିଁ, କିନ୍ତୁ ବିରୋଧୀ ଦଳ ନେତାଙ୍କ ଉଦ୍ଦେଶ୍ୟରେ ଏହି ଶବ୍ଦ ବ୍ୟବହାର କରାଯାଇଛି। ଏହାକୁ ନେଇ ବର୍ତ୍ତମାନ ବିବାଦ ଆରମ୍ଭ ହୋଇଛି ଏବଂ ଆମେ ଦେଖୁଛେ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଅଜେଶ ମଲ୍ଲିକ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଅଜେଶ, ବିଧାନସଭାରେ କେଉଁ ଶବ୍ଦ ରହିବା କଥା, କେଉଁ ଶବ୍ଦ ରହିବା କଥା ନୁହେଁ, ସେ ସମ୍ପର୍କରେ ବିଶେଷଜ୍ଞ କ'ଣ କହୁଛନ୍ତି ଏବଂ ଆଜିର ଆରୋପ ପ୍ରତ୍ୟାରୋପ କିଭଳି ଭାବରେ ଜାରି ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଶୂନ୍ୟକାଳରେ ଏହି ପ୍ରସଙ୍ଗ ହିଁ ଉଠିଥିଲା, ଯେତେବେଳେ ବିରୋଧୀ ଦଳ ନେତାଙ୍କୁ ଗିରଫ କରାଯାଉ ବୋଲି ଦେଖିବେ ଦ୍ୱିତୀୟ ଦିନ ଅଧିବେଶନରେ, ଯେତେବେଳେ ଅପରାହ୍ନ ଅଧିବେଶନରେ ବିରୋଧୀ ଦଳ ସଦସ୍ୟମାନେ ପ୍ରତିବାଦ କରୁଥିଲେ ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏବଂ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ବୋଲି, ସେହି ସମୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ବିରୋଧୀ ଦଳ ନେତାଙ୍କୁ ଗିରଫ କରାଯାଉ ବୋଲି ଏଭଳି ମଧ୍ୟ ଦାବି କରିଥିଲେ। ଆଉ ଏ ଦାବି କାହିଁକି ଥିଲା କି ଯେତେବେଳେ କି ପ୍ରଥମ ଦିନରେ ରାଜ୍ୟପାଳ ଅଭିଭାଷଣ ରଖୁଥିଲେ, ସେଥିରେ ବାଧା ସୃଷ୍ଟି କରୁଥିବା ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏଭଳି ଅଭିଯୋଗ ଆଣିଥିଲେ ଏବଂ ଏଥିପାଇଁ ବିରୋଧୀ ଦଳ ନେତାଙ୍କୁ ଗିରଫ କରାଯିବା ଆବଶ୍ୟକ ବୋଲି ମଧ୍ୟ ଏଭଳି ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଯାହାକୁ ନେଇ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ଏ ପ୍ରସଙ୍ଗ ଉଠିନଥିଲେ ବି ଆଜି ଶୂନ୍ୟକାଳରେ ଦେଖିବେ ଏ ପ୍ରସଙ୍ଗ ଉଠାଇଥିଲେ ବିଜେଡି ବିଧାୟକ ଅରୁଣ ସାହୁ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ସିଧାସଳଖ ଦେଖିବେ ଯେଉଁ ବିଧାନସଭାର ରୁଲ୍ ଆଣ୍ଡ ପ୍ରୋସିଜର କ'ଣ ରହିଛି ସେ ସଂକ୍ରାନ୍ତରେ ବହି ଧରି ସିଧାସଳଖ ମଧ୍ୟ ଗୋଟି ଗୋଟି କରି ପଏଣ୍ଟ କରି ବୁଝାଇଥିଲେ ଏବଂ ଏଇ ଯେଉଁ ୱାର୍ଡ ୟୁଜ୍ କରାଯାଇଛି ବିରୋଧୀ ଦଳ ନେତାଙ୍କ ଉଦ୍ଦେଶ୍ୟରେ, ଏହା ଅସାମ୍ବିଧାନିକ, ଅନପାର୍ଲାମେଣ୍ଟାରୀ ବୋଲି ମଧ୍ୟ ଅରୁଣ ସାହୁ ମଧ୍ୟ କହିଥିଲେ ଏବଂ ଆକୁ ପ୍ରତ୍ୟାହାର କରାଇବା ପାଇଁ ମଧ୍ୟ ଦାବି କରିଥିଲେ। ସେ ମଧ୍ୟ ଉଦାହରଣ ଦେଇଥିଲେ, ପୂର୍ବରୁ ମଧ୍ୟ କଥା ଛଳରେ ମଧ୍ୟ ଅନେକ କଥା ମଧ୍ୟ କୁହାଯାଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସଦସ୍ୟମାନେ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ ଗିରଫ କରାଯାଉ ବୋଲି ବିରୋଧୀ ଦଳ ଯେଉଁ ଦାବି କରିଥିଲେ, ଆକୁ ପ୍ରତ୍ୟାହାର କରନ୍ତୁ ଏବଂ ବାଚସ୍ପତି ଏଇ ଯେଉଁ ଶବ୍ଦକୁ ଡିଲିଟ୍ କରନ୍ତୁ, ବିଧାନସଭା ପ୍ରୋସିଡିଂରୁ ଡିଲିଟ୍ କରନ୍ତୁ ବୋଲି ମଧ୍ୟ ଅରୁଣ ସାହୁ ଦାବି କରିଥିଲେ। ଆଉ କାହିଁକି ଏକଥା ଦାବି କରିଥିଲେ କି ଯେହେତୁ ଏହା ରହିଲେ ଗୋଟେ ପୂର୍ବ ଯେଉଁ ଭବିଷ୍ୟତ ପାଇଁ ମଧ୍ୟ ଇଏ ଗୋଟେ ସବୁଦିନ ପାଇଁ ଏଟା ବିଧାନସଭା ପ୍ରୋସିଡିଂରେ ରହିଯିବ ବୋଲି ଏକଥା ମଧ୍ୟ ଦାବି କରିଥିଲେ। ଏବଂ ତତ୍କ୍ଷଣାତ୍ ଦେଖିବେ ଏହାର ଉତ୍ତରରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମଧ୍ୟ ସିଧାସଳଖ କହିଥିଲେ କି ସେ ଯେଉଁ ୱାର୍ଡ ୟୁଜ୍ କରିଛନ୍ତି ଏଟା କୌଣସି ଉଦ୍ଦେଶ୍ୟମୂଳକ ବା ଇଣ୍ଟେନ୍ସନାଲି କହିନଥିଲେ, ଏଭଳି ସେହି ସମୟରେ ଯେତେବେଳେ ଆଲୋଚନା ହେଉଥିଲା ସେଭଳି କହିଥିଲେ, କିନ୍ତୁ ଏହା ଅନପାର୍ଲାମେଣ୍ଟାରୀ ନୁହେଁ ବୋଲି ସେ ମଧ୍ୟ ବିଧାନସଭା ସମ୍ବିଧାନରେ ଯାହା କିଛି ରହିଛି ରୁଲ୍ସ ଆଣ୍ଡ ପ୍ରୋସିଜର ସେ ମଧ୍ୟ ପଢ଼ି ଶୁଣାଇଥିଲେ। ଏବଂ ଯେତେବେଳେ ଆଉ କିଛି ଉଦାହରଣ ମଧ୍ୟ ଦେଇଥିଲେ କି ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଅନେକ କିଛି କଥା ମଧ୍ୟ ସାମ୍ନା କରିଛି, ଅନେକ କିଛି ଶବ୍ଦ ମଧ୍ୟ ବ୍ୟବହାର କରାଯାଇଥିଲା, ତାହା ମଧ୍ୟ ଅନପାର୍ଲାମେଣ୍ଟାରୀ ଥିଲା। ସେତେବେଳେ ଶାସକ ଦଳ ସଦସ୍ୟମାନେ କିଭଳି ବିରୋଧୀ ଦଳ ନେତାଙ୍କ ଉଦ୍ଦେଶ୍ୟରେ ଏଭଳି ଅପମାନ ସୂଚକ ମନ୍ତବ୍ୟ ବା ଅଶାଳୀନ ମନ୍ତବ୍ୟ ବ୍ୟବହାର କରିଲେ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ। ଏଭଳି ଥିଲା ଦେଖିବେ ଆରୋପ ପ୍ରତ୍ୟାରୋପ, ଅର୍ଥାତ୍ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅରୁଣ ସାହୁ ଏବଂ ଏବେର ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଭିତରେ ଆରୋପ ପ୍ରତ୍ୟାରୋପ। ଏକ ପ୍ରକାର ଦେଖିବେ ବହି ଧରି ଉଭୟ ସଦସ୍ୟ ଉଭୟ ଉଭୟଙ୍କ ଉପରେ ମଧ୍ୟ ଦେଖିବେ ଏକ ପ୍ରକାର ପାଠ ପଢ଼ାପଢ଼ି ହୋଇଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ରୁଲ୍ ଆଣ୍ଡ ପ୍ରୋସିଜର ପାଠ ମଧ୍ୟ ପଢ଼ାଇଥିଲେ ଅରୁଣ ସାହୁ ଏବଂ ଏହାର ପ୍ରତ୍ୟୁତ୍ତର ମଧ୍ୟ ରଖୁଥିଲେ ମୁକେଶ ମହାଲିଙ୍ଗ। ଇଏ ଯେହେତୁ ଶୂନ୍ୟକାଳରେ ଏ ପ୍ରସଙ୍ଗ ମଧ୍ୟ ରହିଥିଲା, ଆକୁ ନେଇ ବିଜୁ ଜନତା ଦଳର ସଦସ୍ୟମାନେ ଅଡ଼ି ବସିଲେ କି ଏଇ ଯେଉଁ ବିରୋଧୀ ଦଳ ନେତାଙ୍କ ଉଦ୍ଦେଶ୍ୟରେ ଯେଉଁ ଗିରଫ ଶବ୍ଦ ବ୍ୟବହାର କରାଯାଇଛି ତାକୁ ହାଉସ୍ ପ୍ରୋସିଡିଂରୁ ବାଦ ଦିଆଯାଉ ଏବଂ ଆକୁ ମଧ୍ୟ ଏଇ ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି ସଦସ୍ୟ ମଧ୍ୟ ଆକୁ ପ୍ରତ୍ୟାହାର କରନ୍ତୁ ବୋଲି ମଧ୍ୟ ଅରୁଣ ସାହୁ ଦାବି କରିଥିଲେ। ଅନ୍ୟପଟେ ଦେଖିବେ ଯେତେବେଳେ ପୋଲାଭରମ ପ୍ରକଳ୍ପକୁ ନେଇ ମଧ୍ୟ କଂଗ୍ରେସ ଗୃହକୁ ଓହ୍ଲାଇଥିଲା, ତେଣୁ ଗୃହ ଯେତେବେଳେ ଚାଲିପାରିଲା ନାହିଁ, ହୋ ହଲ୍ଲା ନାରାବାଜି ହେଲା, ତାପରେ ଗୃହକୁ
ବିଲକୁଲ ଅଜେଶ, ଆମେ ଲଗାତାର ଭାବରେ ଦେଖୁ ବିଧାନସଭା ବିଭିନ୍ନ ପ୍ରସଙ୍ଗରେ ତାତୁଛି ଏବଂ ଗୃହ ଚାଲିବା ସମ୍ଭବ ହୋଇପାରୁନାହିଁ। ସେ ଓଡ଼ିଆ ଅସ୍ମିତା ହେଉ, ରାଜ୍ୟପାଳଙ୍କର ପୁଅଙ୍କ ପ୍ରସଙ୍ଗ ହେଉ ବା ବଜେଟ୍ ପ୍ରସଙ୍ଗ ହେଉ ବା ପୋଲାଭରମ ପ୍ରସଙ୍ଗ ହେଉ, ଏହାରି ଭିତରେ ପୁଣି ଏକ ନୂଆ ପ୍ରସଙ୍ଗ ଆସିଯାଇଛି। ଏହାକୁ ନେଇ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ହୋଇପାରେ? ବିରୋଧୀ କ'ଣ ଯୋଜନା କରୁଛନ୍ତି କି ଏହି ପ୍ରସଙ୍ଗକୁ ନେଇ କୌଣସି ପ୍ରକାର ପ୍ରଦର୍ଶନ କରିବା ପାଇଁ ବା ପ୍ରତିବାଦ କରିବା ପାଇଁ?
ଦେଖନ୍ତୁ, ଏଠି ସବୁଠୁ ବଡ଼ କଥା ହେଉଛି ଆମେ ଯେତେବେଳେ ଆଲୋଚନା କଲେ ୟାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଅରୁଣ ସାହୁ ମଧ୍ୟ ସିଧାସଳଖ କହିଥିଲେ ଏଇ ଯେଉଁ ପ୍ରସଙ୍ଗକୁ ବା ଏଇ ଯେଉଁ ୱାର୍ଡକୁ ହାଉସ୍ ପ୍ରୋସିଡିଂରୁ ବାଦ ଦିଆଯାଉ ଏବଂ ଏଥିପାଇଁ ମଧ୍ୟ ଏ ଶବ୍ଦକୁ ମଧ୍ୟ ଯେ ଯେଉଁ ମନ୍ତ୍ରୀ ବ୍ୟବହାର କରୁଛନ୍ତି ତାକୁ ମଧ୍ୟ ପ୍ରତ୍ୟାହାର କରନ୍ତୁ, ଯଦି ଗିରଫ କରାଯିବାର ଅଛି ନବୀନଙ୍କୁ ଗିରଫ କରାଯାଉ। ଏଇଭଳି ସିଧାସଳଖ ମଧ୍ୟ ରୋକଠୋକ ଶୁଣାଇଥିଲେ ମଧ୍ୟ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଅରୁଣ ସାହୁ ସିଧାସଳଖ ମଧ୍ୟ ଶୁଣାଇଥିଲେ କି ଯଦି ନବୀନଙ୍କୁ ଗିରଫ କରାଯିବାର ଅଛି ଗିରଫ କରାଯାଉ, କାରଣ ନବୀନଙ୍କର ଗୋଟେ ଭଲ ଇମେଜ ମଧ୍ୟ ରହିଛି, ସାଂସଦଠୁ ଆରମ୍ଭ କରିକି 24 ବର୍ଷ ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ବିଜେପିର ସଦସ୍ୟମାନେ ମଧ୍ୟ ତାଙ୍କୁ ସମ୍ମାନ ଦେଇଛନ୍ତି, ଶପଥ ଗ୍ରହଣ ସମାରୋହର କଥା ମଧ୍ୟ କହିଥିଲେ ଏଠି। କିନ୍ତୁ ଏଭଳି ସ୍ଥିତିରେ ଗୃହରେ ଏଭଳି ବ୍ୟବହାର କରିବା ବିରୋଧୀ ଦଳ ନେତାଙ୍କ ଉଦ୍ଦେଶ୍ୟରେ ଏହା ସମୀଚୀନ ନୁହେଁ। ଏହି ପ୍ରସଙ୍ଗକୁ ଯେତେବେଳେ ବିଜେଡି ଧରି ବସିଛି ବର୍ତ୍ତମାନ ଏବଂ ଆକୁ ନେଇ ଏ ଓଏଲ୍କୁ ମଧ୍ୟ ଓହ୍ଲାଇଛି, ପ୍ରତିବାଦ ମଧ୍ୟ କରିଛି ଏବଂ ଦାବି କରିଛି ଆକୁ ପ୍ରୋସିଡିଂରୁ ବାଦ ଦିଆଯାଉ ଏବଂ ଏଠୁ ଟୋଟାଲ ଡିଲିଟ୍ କରାଯାଉ ବୋଲି ମଧ୍ୟ ସିଧାସଳଖ ମଧ୍ୟ ଅରୁଣ ସାହୁ ମଧ୍ୟ ଦାବି କରିଛନ୍ତି। ଏହି ପ୍ରସଙ୍ଗକୁ ଯେତେବେଳେ ଓହ୍ଲାଇଛି, ଗୃହକୁ ଓହ୍ଲାଇଛି ବିଜୁ ଜନତା ଦଳ ଏବଂ ଗୃହ ମୁଲତବୀ ହୋଇଛି, ହୁଏତ ଆଶଙ୍କା ମଧ୍ୟ କରାଯାଉଛି ଏ ପ୍ରସଙ୍ଗକୁ ମଧ୍ୟ ଆଗକୁ ନେଇପାରେ ବିଜୁ ଜନତା ଦଳ।
ବିଲକୁଲ, ଏହି ପ୍ରସଙ୍ଗ କେତେ ବାଟ ପର୍ଯ୍ୟନ୍ତ ଯାଉଛି ଏବଂ ଏହି ପ୍ରସଙ୍ଗରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ହେଉଛି ଏବଂ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ।
ଆପଣଙ୍କ ଦୁଆର।